ଆସନ୍ତୁ, ମୁଁ ଆପଣମାନଙ୍କୁ ଆଜି ସୁଜି ଉପମା କେମିତି ବନେଇବେ ତା'ର ବହୁତ ସହଜ ଉପାୟ ବତେଇଦେବି। ପ୍ରଥମେ ଆମେ କ'ଣ କରିବା, ସବୁ ପରିବାକୁ କାଟିକି ନେଇଯିବା। ଆପଣ ଆପଣଙ୍କର ମନପସନ୍ଦର ପରିବା ଆପଣ ଏଥିରେ ୟୁଜ୍ କରିପାରିବେ। ମୁଁ ଏଥିରେ କେବଳ ବିନ୍ସ, ଗାଜର ଆଉ ଆଳୁ ପକାଇଛି। ଆପଣ ଚାହିଁଲେ କୋବି, ଅଲଗା କିଛି ପରିବା ପକାଇ ପାରିବେ, ମଟର ଛୁଇଁ ପକାଇ ପାରିବେ। ଦେନ୍ ଦେଖନ୍ତୁ, ମୁଁ ସୁଜି ଭାଜିକି ରଖିଦେଇଛି। ତ ଆସନ୍ତୁ ଦେଖିବା କେମିତି ଆମେ ସୁଜି ଉପମା ବନେଇବା। ପ୍ରଥମେ ଗ୍ୟାସ୍ ଅନ୍ କରନ୍ତୁ। ଦେନ୍ କଢ଼େଇ ବସେଇବା। ସେଥିରେ ଗୋଟେ ଟେବୁଲ୍ ସ୍ପୁନ୍ ଅଏଲ୍ ପକାଇବା। ମୁଁ ବହୁତ କମ୍ ଅଏଲ୍ ଏଇଥିପାଇଁ ୟୁଜ୍ କରିଛି, ମୋର କ୍ୱାଣ୍ଟିଟି ବି କମ୍, ତ ଆପଣ କ୍ୱାଣ୍ଟିଟି ଅନୁସାରେ ଅଏଲ୍ ୟୁଜ୍ କରିବେ। ଦେଖନ୍ତୁ, ଫୁଟଣ ଅଲରେଡ଼ି ମୁଁ ପକାଇ ଦେଇଛି। ସେଥିରେ ଆପଣ ଟିକେ ବିରି ବି ପକାଇବେ। ବିରି ପକାଇଲେ ତା ଟେଷ୍ଟ ବହୁତ ଭଲ ରହିବ। ଚାହିଁଲେ ଆପଣ ସ୍କିପ୍ ବି କରିପାରିବେ। ତାକୁ ଟିକେ ଭାଜିଦେବା। ଦେନ୍ ସବୁ ଭେଜିଟେବୁଲ୍ ଆଡ଼୍ କରିଦେବା ଆଉ ତାକୁ ଭଲରେ ଗୋଳେଇ ଦେବା। ସେଥିରେ କିଛି ସଲ୍ଟ ପକାଇବା। ଆପଣ ଚାହିଁଲେ ସେଥିରେ ହଳଦୀ ବି ପକାଇ ପାରିବେ, କିନ୍ତୁ ମୁଁ ହଳଦୀ ସ୍କିପ୍ କରିଦେଇଛି। ଆପଣ ଚାହିଁଲେ ଆଡ଼୍ କରିପାରିବେ। ଦେଖନ୍ତୁ, ତାକୁ କିଛି ସମୟ ଘୋଡ଼େଇ ଦେବା। ଏବେ ପରିବା ସିଝିଗଲାଣି। ସେଥିରେ ଆମେ ପାଣି ଆଡ଼୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍ ହାଇ କରିଦେବା। ବସ ବସ। ହଁ, ତମେ ଏଠି ବସ। ହଁ, ଭେରି ଗୁଡ୍। ଦେଖନ୍ତୁ, ଟିକେ ଫୁଟି ଫୁଟି ଆସିଲାଣି। ଏଇଟା ଭଲ ଭାବରେ ଫୁଟିବା ପାଇଁ ଆମେ ଆକୁ ଛାଡ଼ିଦେବା। ଆଜ୍ଞା, ଭେରି ଗୁଡ୍। ଯାଅ ବ୍ରଶ କର, ତାପରେ ବ୍ରେକଫାଷ୍ଟ କରିବା। ଯାଅ ବସ। ଓକେ ବାବୁ, ବସ। ଦେଖନ୍ତୁ, ଏଇଟା ଫୁଟିଗଲାଣି। ସେଥିରେ ଆମେ ସୁଜି ଆଡ଼୍ କରିଦେବା। ତାକୁ ଭଲସେ ଗୋଳେଇ ନେବା, କାହିଁକିନା କେଉଁଠି ନା କେଉଁଠି ଶୁଖିଲା ଜାଗା ରହେ, ଶୁଖିଲା ରହିଯିବ ସୁଜି। ତାକୁ ଭଲସେ ଘାଣ୍ଟି ଦେଇ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା।
ଉପମା ବନିଗଲା।
ଦେଖନ୍ତୁ, ମୋର ସୁଜି ଉପମା ପ୍ରସ୍ତୁତ ହେଇଗଲା।
ତାକୁ ଆମେ ପ୍ଲେଟ୍ରେ ଟିକେ ଥଣ୍ଡା କରିଦେବା। ଟିକେ ପ୍ଲେଟ୍ରେ କାଢ଼ିକି ଦେନ୍ ଖୁଆଇବି।
ଦେଖିପାରୁଥିବେ କେତେ ଭଲ ହେଇଛି।
ତ ଆପଣମାନେ ବି ଏଇ ରେସିପି କରିପାରିବେ।
ଆପଣ ଚାହିଁଥିଲେ ଚାହିଁଲେ ଆକୁ ଆଉ ଟିକେ ପାଣି ଦେଇକି ଆଉ ଟିକେ କରିପାରିବେ। ମୁଁ ଶୁଖିଲା ଶୁଖିଲା କରିଛି।
ଦେଖନ୍ତୁ, ମୋର ଭେଜିଟେବୁଲ୍ ଉପମା ବନିଗଲା।
ତାପରେ ଆପଣ ସର୍ଭ କରିପାରିବେ।
ଏବେ ତାକୁ ମୋ ପୁଅ ଟେଷ୍ଟ କରିବ, ସେ କହିବ କେମିତି ହେଇଛି। ବୁଝିପାରିଲେ?
ରହୁଛି।
ଓକେ, ମୁଁ ଏବେ ରହୁଛି, ନମସ୍କାର।
ନମସ୍କାର।